ଘରୋଇ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇ 6 ଜଣ ଆହତ ହୋଇଥିବା ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ 53 ନମ୍ବର ରାଜ୍ୟ ରାଜପଥର ଘୁଲଘୁଲିଆ ବାଗଦଫା ନିକଟରେ ଆଜି ଭୋର ସମୟରେ ସାଗର ଆଣ୍ଡ ସାଗର ନାମକ ଏହି ଘରୋଇ ଯାତ୍ରୀବାହୀ ବସ୍ ଭୁବନେଶ୍ୱରରୁ ଝାଡ଼ଖଣ୍ଡ କୁମାରଡୁଙ୍ଗିକୁ 40 ଜଣ ଯାତ୍ରୀଙ୍କୁ ନେଇ ଆସୁଥିବା ବେଳେ ମହୁଲଡିହା ଥାନା ଅନ୍ତର୍ଗତ ବାଗଦଫା ନିକଟରେ ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଫଳରେ ବସ୍ ଯାତ୍ରୀମାନଙ୍କ ମଧ୍ୟରୁ 6 ଜଣ ଆହତ ହୋଇଥିବା ବେଳେ ଅନ୍ୟମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାସ୍ଥଳରେ ମହୁଲଡିହା ଥାନା ପୋଲିସ ପହଞ୍ଚି ଆହତଙ୍କୁ ଉଦ୍ଧାର କରିବା ସହିତ 108 ଆମ୍ବୁଲାନ୍ସ ଯୋଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ଅଧିକ ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ତେବେ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଯାଇଛି ଯାତ୍ରୀବାହୀ ବସ୍ଟି, ଯାହା ଠାକୁରମୁଣ୍ଡାରୁ ବସନ୍ତ କୁମାର ସୋରେନ ଆମ ଫୋକସ୍ ପ୍ଲସ୍ ପ୍ରତିନିଧି ଯାହା ସୂଚନା ଦେଇଛନ୍ତି। ଇଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍, ଏକ ତାଜା ଅପଡେଟ୍ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଦୁର୍ଘଟଣାସ୍ଥଳର ଚିତ୍ର ଦେଖୁଛନ୍ତି। ଘରୋଇ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, 6 ଜଣ ଆହତ ହୋଇଥିବା ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ 53 ନମ୍ବର ରାଜ୍ୟ ରାଜପଥର ଘୁଲଘୁଲିଆ ବାଗଦଫା ନିକଟରେ ଘଟିଛି ଭୋର ସମୟରେ ଏହି ବସ୍ ଦୁର୍ଘଟଣା। ସାଗର ଆଣ୍ଡ ସାଗର ନାମକ ଏହି ଯାତ୍ରୀବାହୀ ବସ୍ ଭୁବନେଶ୍ୱରରୁ ଝାଡ଼ଖଣ୍ଡ କୁମାରଡୁଙ୍ଗିକୁ 40 ଜଣ ଯାତ୍ରୀଙ୍କୁ ନେଇ ଆସୁଥିବା ବେଳେ ମହୁଲଡିହା ଥାନା ଅନ୍ତର୍ଗତ ବାଗଦଫା ନିକଟରେ ଭାରସାମ୍ୟ ହରାଇ ଏକ ଗଛକୁ ପିଟି ହୋଇ ରାସ୍ତା କଡ଼ରେ ଓଲଟି ପଡ଼ିଛି। ଫଳରେ ବସ୍ ଯାତ୍ରୀମାନଙ୍କ ମଧ୍ୟରୁ 6 ଜଣ ଆହତ ହୋଇଥିବା ବେଳେ ଅନ୍ୟମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାସ୍ଥଳରେ ମହୁଲଡିହା ଥାନା ପୋଲିସ ପହଞ୍ଚି ଆହତଙ୍କୁ ଉଦ୍ଧାର କରିବା ସହିତ 108 ଆମ୍ବୁଲାନ୍ସ ଯୋଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ଅଧିକ ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ତେବେ ଏକ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀବାହୀ ବସ୍, ଯାହା ସୂଚନା ମିଳିଛି। ଠାକୁରମୁଣ୍ଡାରୁ ବସନ୍ତ କୁମାର ସୋରେନ, ଫୋକସ୍ ପ୍ଲସ୍।
हाँ, आपका परिचय?
कटक से हम बैठे थे सागर बस में। मेरा नाम है जगन्नाथ हेम्ब्रम। कटक से बैठे हैं और कुमारडुंगी जा रहे थे तो बीच पलटी हो गया है।
कहाँ जा रहे हो? क्या हुआ? कितना रात को?
2 बजे रात में पलटी हो गया है और मेरा हाथ टूट गया है।
और
ऐसे 40-50 आदमी बैठे थे वो बस में। दो जन का
कैसे गाड़ी पलट हो गया?
ड्राइवर सुता था, नींद में था वो ड्राइवर। दो नचाया, बाया दाहिना पैर नचाया, उसका बाद बायां नचा दिया, उसका बाद बायां ही तरफ पलटी हो गया है और ड्राइवर नहीं है, वो भाग गया है।
तो यात्री कितना मेडिकल में है?
मेडिकल में अभी तो सिंगल बच्चा है, 4 जन आए थे वहाँ से एम्बुलेंस में, यहाँ ठाकुरमुंडा हॉस्पिटल पहुँचाया एम्बुलेंस। तो यहाँ पर हम रुके, 3 जन तो चल गया, एक जन रुके हम।